ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗୁଲାବ ଉପକୂଳ ମୁହାଁ ହେବା ସହିତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଗଞ୍ଜାମ, ଗଜପତିରେ ଗୁଲାବର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଅଶାନ୍ତ ସମୁଦ୍ର କୂଳରେ ପିଟି ହେଉଛି। ଏପଟେ ପବନର ଗତି ବଢ଼ି ବଢ଼ି ଚାଲିଛି। ଉପକୂଳର ଯେତେ ନିକଟତର ହେଉଛି, ସେତେ ତାଣ୍ଡବ ରଚୁଛି। ବାତ୍ୟା ଗୁଲାବର ପ୍ରଭାବରେ ଆଜି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। କିଛି ସ୍ଥାନରେ ତୁହାକୁ ତୁହା ପବନର ଝଟକା ବି ଲାଗୁଛି। ଏ ହେଉଛି ଗଞ୍ଜାମ ରମୟାପାଟଣାର ଦୃଶ୍ୟ। ଏମିତି ସାଧାରଣ ଦିନରେ ସମୁଦ୍ର ଏଠାରେ କୂଳ ଉପରେ ରୋଷ ଦେଖାଇଥାଏ। ଆଉ ଆଜି ସମୁଦ୍ର ଯେମିତି ଅଧିକ ଅଶାନ୍ତ ହୋଇପଡ଼ିଛି। ବାତ୍ୟାର ପ୍ରଭାବ ସକାଳୁ ଏଠାରେ ଦେଖିବାକୁ ମିଳିଛି।
ଆସ୍ତେ ଆସ୍ତେ ଏହା ପ୍ରଖର ହେଉଛି ଏବଂ ଉଗ୍ର ରୂପ ଧାରଣ କରୁଛି। ଏ ଚିତ୍ର ସିଧାସଳଖ ଦେଖିପାରୁଥିବେ। ଆମେ ଅଛୁ, ଏ ହେଉଛି ରାମିଆପାଟଣା ଅଞ୍ଚଳ। ରାମିଆପାଟଣା ଅଞ୍ଚଳ ନିକଟରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଟିକେ ସମୁଦ୍ରର ଚିତ୍ର ଦେଖିବାକୁ କହିବେ। ଦେଖନ୍ତୁ ସମୁଦ୍ର କେମିତି ତାର କରାଳ ରୂପ ଧରିଛି। ଗୁଲାବ ବାତ୍ୟା ଆସିବାର ସମ୍ଭାବନା ରହିଛି, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ ବୋଲି କୁହାଯାଉଛି। ତ କ'ଣ କହିବେ?
ଆଜ୍ଞା, ଆକ୍ଚୁଆଲି ଏ ବାତ୍ୟା ଦ୍ୱାରା ମାନେ ବହୁତ ଏଫେକ୍ଟ ହେବାର ସମ୍ଭାବନା ବି ଅଛି। ପିଲାମାନଙ୍କୁ ODRAF ସାଇଡ଼୍ରେ ସାଇକ୍ଲୋନ୍ ବିଲ୍ଡିଂରେ ବି କିଛି ଲୋକ ରଖାହେଇଛି, ରାମାୟପାଟଣା ବିଲ୍ଡିଂରେ ବି କିଛି ଲୋକ ରଖାହେଇଛି।
କୁହାଯାଉଛି ଯେ କେତେ ଜଣ ପରିବାର ରହିଛନ୍ତି ଯେଉଁଠିକି ସିଫ୍ଟ ହେବେ, ସେଠି କଚ୍ଚା ଘରେ କେତେ ଜଣ?
ପ୍ରାୟ ଗୋଟେ 200 ଘର ପାଖାପାଖି ସିଫ୍ଟ କରିଛନ୍ତି।
ଯେଉଁମାନେ ପାଖାପାଖି ଗ୍ରାମରେ 200 ଘର ରହିଛନ୍ତି, ପରିବାର ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସିଫ୍ଟ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଆସିଥିଲେ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଗ୍ରାମବାସୀ ସହିତ ଆଲୋଚନା କରିଛନ୍ତି।
ଉପକୂଳ ନିକଟତର ହେଉଛି ସାମୁଦ୍ରିକ ବାତ୍ୟା ଗୁଲାବ। ବିଶାଖାପାଟଣା ଓ ଗୋପାଳପୁର ସ୍ଥିତ ପାଣିପାଗ ବିଭାଗର ଡପ୍ଲର ରାଡାର ବାତ୍ୟାର ଗତିବିଧି ଉପରେ ଲଗାତାର ନଜର ରଖିଛି। ଆକଳନ ଅନୁଯାୟୀ ଓଡ଼ିଶାର ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଗୁଲାବ। ତେଣୁ ସନ୍ଧ୍ୟାରୁ ମଧ୍ୟରାତ୍ର ଯାଏଁ ବାତ୍ୟାର ପ୍ରଭାବ ସର୍ବାଧିକ ରହିବ। ପୂର୍ବ ଆକଳନ ଅନୁସାରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ପବନର ଝଟକା ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗଜପତି, ଗଞ୍ଜାମ ଉପରେ ପବନର ବେଗ ଅଧିକ ରହିବ। ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ, ପୁରୀ ପାଇଁ 6 ନମ୍ବର, ପାରାଦୀପ ଧାମରା ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଯେଉଁ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସିବା କଥା, ବର୍ତ୍ତମାନ ସେଇ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟିରେ ରହିଛି। 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଏହାର କେନ୍ଦ୍ର ଚାରିପଟରେ ପ୍ରବାହିତ ହେଉଛି ଏବଂ ଏହି ପବନ ସହିତ ଆଜି ସନ୍ଧ୍ୟା ଏବଂ ମଧ୍ୟରାତ୍ର ସମୟରେ ଉପକୂଳକୁ ଅତିକ୍ରମ କରିବ। ସନ୍ଧ୍ୟା ସମୟରୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟଲି ସରିବ।
ବାତ୍ୟା ଗୁଲାବ ନେଇ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର 10 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
कलिंगपत्तनम एंड गोपालपुर का बीच में क्रॉस करने का चांसेस है। क्रॉस करने का बाद इसका 6 आवर्स तक साइक्लोनिक स्टॉर्म रहने का चांसेस है। फिर सब्सिक्वेंट 12 आवर्स तक ये ग्रेजुअली डिप्रेशन बनेगा। ये हमारा south Orissa, extreme south Orissa का थ्रू जा करके छत्तीसगढ़ का तरह जाएगा।
ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଗଜପତିରେ। ପ୍ରବଳ ବର୍ଷା ଯୋଗୁଁ ଗଜପତି ଗୁମା ବ୍ଲକରେ ମାଟି ଅତଡ଼ା ଧସିଛି। ଫଳରେ ରାମନାଗୁଡ଼ାରୁ ଅଜୟଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଜପତି ଗଣ୍ଡାହାତୀ ପଞ୍ଚାୟତର ପାହାଡ଼ ଧସିବା ଆଶଙ୍କା ଥିବାରୁ 10 ଗାଁର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ଗୁଲାବ ପୂର୍ବରୁ ଏଠିକା ଅଞ୍ଚଳର ଲୋକେ ଯେଉଁ ବାତ୍ୟା ଆସେ, ସାମୁଦ୍ରିକ ବାତ୍ୟା, ତାକୁ ପାଖାପାଖି ଲୋକମାନଙ୍କର ପ୍ରସ୍ତୁତିରେ ସେମାନେ ସବୁବେଳେ ସହଯୋଗ କରିଥାନ୍ତି। ଏକ ପ୍ରକାର ସେମାନେ ଜାଣିଛନ୍ତି ଯେ କେତେବେଳେ କିଭଳି ଭାବରେ ସତର୍କତା ନେବାକୁ ହେବ। ଯେତେବେଳେ ପ୍ରଶାସନ ଆଲର୍ଟ କରନ୍ତି, ସେ ଆଲର୍ଟ ପରଠୁ ସେମାନେ ମଧ୍ୟ ସଜାଗ ହୁଅନ୍ତି। ଅନୁରୂପ ଭାବରେ ଆମେ କଥା ହେଉଥିଲେ ପାଖ ଗାଁ ଅଞ୍ଚଳର ଯେଉଁମାନେ ଗାଁରେ ଅଛନ୍ତି ସ୍ଥାନୀୟ ଲୋକମାନଙ୍କ ସହିତ। ସେମାନେ କହିଲେ ଆମେ ତିତଲିକୁ ଏଠି ଫେସ୍ କରିସାରିଛୁ, ଆମେ ବୁଲବୁଲକୁ ଫେସ୍ କରିଛୁ ଏବଂ ଯେଉଁ ବାତ୍ୟା ଯେତେବେଳେ ଆସିଛି ଆମେ ତାକୁ ଫେସ୍ କରିଛୁ। ପ୍ରଶାସନ ଯାହା ଯେମିତି ମାନେ ଆମକୁ ସତର୍କ କରୁଛି, ଆମେ ସେଇ ଅନୁସାରେ ପୁରା ସତର୍କ ରହିସାରିଛୁ।
ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ 9ଟା ଯାଏଁ ପ୍ରଭାବିତ ଜିଲ୍ଲାରେ କେହି ବାହାରକୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। କଚା ଘର ଥିଲେ ପକ୍କା ଘରକୁ ଚାଲିଯାଆନ୍ତୁ।
ପାହାଡ଼ିଆ ଅଞ୍ଚଳରେ ନଦୀ ନାଳ ଖୋଲିବାର ସମ୍ଭାବନା ରହିଛି।
ଓଡ଼ିଶା ଉପକୂଳରେ ଲଘୁଚାପ ଅବପାତ ଆଜି ସୃଷ୍ଟି ହୋଇ
ତେଣୁ ପାଣି ଥିବାବେଳେ କେହି ପ୍ରବେଶ କରନ୍ତୁ ନାହିଁ ବା ଯାତାୟାତ କରନ୍ତୁ ନାହିଁ ବୋଲି ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। Bureau report, news 7।